ବର୍ତ୍ତମାନ ଆଗରେ ବସିଛନ୍ତି, ହାତ ହଲାଇ ସମ୍ବୋଧିତ କରି ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦର ଭିତରେ ପ୍ରବେଶ କରୁଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଏଇଠାରୁ ଯେଉଁ ସାମ୍ନାରେ ଦେଖୁଛନ୍ତି ସ୍ୱତନ୍ତ୍ର ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଫୁଲବାଣୀ ଅଭିମୁଖେ ବାହାରିବେ ଏବଂ ତାପରେ ବଲାଙ୍ଗୀର, ତାପରେ ବରଗଡ଼, ତିନୋଟି ଜନସମାବେଶକୁ ସମ୍ବୋଧିତ କରିବେ। ତେଣୁ ନିହାତି ଭାବରେ ବର୍ତ୍ତମାନ ଯେଉଁ ଅପେକ୍ଷା ରହିଥିଲା ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବାର, 9:20ରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ, ଠିକ୍ ସେଇ ଉତ୍ସାହ ଦେଖିବାକୁ ମିଳିଥିଲା। ହଜାର ହଜାର ଲୋକେ ସେଠି ଏକାଠି ହୋଇଥିଲେ। ନ କୌଣସି ଦଳୀୟ ନା କୌଣସି ନିର୍ଦ୍ଦିଷ୍ଟ ଦଳୀୟ ପକ୍ଷରୁ ସବୁ ସାଧାରଣ ଲୋକେ ଏକାଠି ହୋଇଥିଲେ। କିଏ ଫଟୋ ହାତରେ ଧରିଥିଲା, କିଏ ପ୍ରଧାନମନ୍ତ୍ରୀ ଗୋଟେ ଦେଖିବା ପାଇଁ ଅପେକ୍ଷା କରି ରହିଥିଲା। ପୁରା ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀ ବିହାର ପର୍ଯ୍ୟନ୍ତ ଲୋକେ ଅପେକ୍ଷା କରି ରହିଥିଲେ। ଏମିତିକି ସନ୍ଧ୍ୟାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲେ, ବିମାନବନ୍ଦରରୁ ବିଜେପିର କାର୍ଯ୍ୟାଳୟ ମଧ୍ୟରେ ଯେଉଁ ବ୍ୟାରିକେଡ଼ିଂ କରାଯାଇଥାଏ, ସେଠି ମଧ୍ୟ ଲୋକ ଅପେକ୍ଷା କରି ରହିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ସେଇ ଉତ୍ସାହ ଫୁଲବାଣୀରେ ମଧ୍ୟ ରହିଛି ଯେ ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ ସେଠି ଏବଂ ଅଭିଭାଷଣ ଆରମ୍ଭ କରିବେ। ଯାହା କାର୍ଯ୍ୟକ୍ରମ ରହିଛି ସେଇ ନୀତି ନିର୍ଘଣ୍ଟ ରହିଛି, ସମୟ ରହିଛି କାର୍ଯ୍ୟକ୍ରମ, ସେଇ ନିର୍ଦ୍ଧାରିତ ସମୟ ଅନୁସାରେ ପ୍ରଧାନମନ୍ତ୍ରୀ 9:20ରେ ଏଠି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନବନ୍ଦରରେ। ଏବଂ ଏଇଠାରୁ ହେଲିକପ୍ଟର ଅଲରେଡ଼ି ଦେଖୁଛନ୍ତି ଆରମ୍ଭ ଷ୍ଟାର୍ଟ ହୋଇକି ରହିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ବସିବେ ଏବଂ ପ୍ରଧାନମନ୍ତ୍ରୀ ଓହ୍ଲାଇ ସାରିଛନ୍ତି ଗାଡ଼ିରୁ। ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ତାଙ୍କ ଯେଉଁ କାର୍ ରହିଛି ସେଥିରୁ ଓହ୍ଲାଇ ସାରିଛନ୍ତି। ଓହ୍ଲାଇ ସାରିବା ପରେ ଯେଉଁମାନେ ବିଜେପି କର୍ମୀ ରହିଛନ୍ତି ସେମାନଙ୍କୁ କରମର୍ଦ୍ଦନ କରୁଛନ୍ତି। ସେମାନେ କରମର୍ଦ୍ଦନ ପରେ ହିଁ ଫୁଲବାଣୀ ଅଭିମୁଖେ ସେ ବାହାରିବେ, ଯେଉଁଠି 10:30 ସମୟରେ ଫୁଲବାଣୀରେ ଜନସମାବେଶରେ ସେ ସମ୍ବୋଧିତ କରିବେ, ଅଭିଭାଷଣ ରଖିବେ, ଯାହାକୁ ଅପେକ୍ଷା କରିଛନ୍ତି ବିଜେପି କର୍ମୀଙ୍କ ଠାରୁ ଯେଉଁ ଉତ୍ସାହ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସେ ଉତ୍ସାହ।